ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲ୍ଲକ। ଥରେ ମୁଁ ବୁଝେଇଲି, ତାପରେ ବି ସେ କାମଟାକୁ ସେ ଆଉ ଥରେ କରୁଛି। ୟାକୁ ଚାନ୍ସ ମିଳିବା କଥା ନୁହେଁ। ମୋ ହ୍ୟାଣ୍ଡ ରାଇଟିଂ ଆଜି ପୁଣି ଥରେ ଆପଣମାନେ ଦେଖନ୍ତୁ।
କୋରିଓଗ୍ରାଫର ପଲକ ମହାନ୍ତି।
ଇଏ ହେଉଛି ଆମ କୋରିଓଗ୍ରାଫର, ସର୍ବଗୁଣ ସମ୍ପୂର୍ଣ୍ଣା। ଆକୁ ପ୍ରାଇଜଟା ମିଳିବା କଥା। ସବୁଥିରେ ହେଉଛି ତାର ଦ୍ୱାରା ସବୁ କିଛି ସମ୍ଭବ।
ଏବେ ଆମ ଘରକୁ ପଳେଇ ଆସିଛି ରଶ୍ମି, କାହିଁକି ନା କାଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲ୍ଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଜି ମୋ ସହିତ ସ୍ମୃତି ଥାଇକି ବି ମୁଁ ଏକୁଟିଆ ଭ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, କାହିଁକିନା ମୁଁ ତା ସହିତ ସାଙ୍ଗ ହେବା ପାଇଁ ହିଁ ଆଉ ଚାହୁଁନି।
ନୋ, ମୁଁ ଏଇଠି।
କିନ୍ତୁ ଇଏ ଯେଉଁ ଗର୍ଦର କାମ କରିଛି, କେହି କରିବେନି।
ସେମିତି ମୁଁ କରିନି।
କରିଛି ଗାଇସ୍।
ଇଏ ମତେ ବୁଝିନି।
ଏତେ ବହକା, ତାକୁ ଥରେ ମୁଁ ବୁଝେଇଲି, ତାପରେ ବି ସେ କାମଟାକୁ ସେ ଆଉ ଥରେ କରୁଛି। ୟାକୁ ଚାନ୍ସ ମିଳିବା କଥା ନୁହେଁ।
ନା, ମୁଁ ଜାଣି କରିନି।
ରଶ୍ମିକୁ ମିଳିବ, ୟାକୁ ମିଳିବନି। ରଶ୍ମିକୁ ଏବେ କଲ୍ କରି କହିବି ମୋ ଦୁଃଖ, ସିଏ ବୁଝିବ।
ଆମେ ନାଚିବା, ଆସ।
ହଉ ଗାଇଜ୍, ଆମେ ଏବେ ଡ୍ୟାନ୍ସ ଶିଖିବୁ। ଏଇଟା ହେଉଛି ଗର୍ଲସ କମନ୍ ରୁମ୍। ତ ଆମେ ଡ୍ୟାନ୍ସ ଶିଖି ସାରିଲା ପରେ ପ୍ୟାରେଡ଼ କରିବୁ ପୁଣି। ଆଜି ଆମେ ସକାଳ 8ଟାରୁ ଆସିଛୁ, ସଣ୍ଡେରେ ବି। ତ ଏତେ କଷ୍ଟ ଆମେ କରୁଛୁ ପ୍ୟାରେଡ଼ ପାଇଁ। ତ ଚାଲନ୍ତୁ ଡ୍ୟାନ୍ସ ଶିଖିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଗାଇଜ୍, ଆମେ ଏବେ ଲେଖିଦେଇଛୁ ଆମର ସବୁ ଇଏ। ମୋ ହ୍ୟାଣ୍ଡ ରାଇଟିଂ ଆଜି ପୁଣି ଥରେ ଆପଣମାନେ ଦେଖନ୍ତୁ। ଆଉ ଏତେ ସବୁ ଜିନିଷ ଧରିଛି, ସେଇଥିପାଇଁ ଭଲସେ ଦେଖିପାରୁନି। ଗାଇସ୍, ଗୋଟେ ଦେଖି ପଟିଗନା। ଗାଇସ୍, ଆମେ ଯେଉଁ ଏଟା ହେଉଛି ତଳଟା ପ୍ୟାରେଡ଼ର, ଆଉ ଏଟା ହେଉଛି ଆମର ଡ୍ୟାନ୍ସର କଲଚରାଲ୍ ପ୍ରୋଗ୍ରାମ୍। ଗାଇସ୍, ସେଇଠି YRC practice କରୁଛନ୍ତି, ଆଉ ସେପଟେ ଏଟା କ'ଣ ନାଭାଲ। ଲାଜ ଲାଗୁଛି। ଗାଇସ୍, ଆମେ ବି ଡ୍ୟାନ୍ସ ଶିଖିବା ପାଇଁ ଯାଉଛୁ। ମୁଁ, ସ୍ମୃତି, ପଛଆଡ଼େ ନିହାର ଭାଇ, ତାପରେ ଶୁଭଲକ୍ଷ୍ମୀ, ଏପଟେ ସୀମା।
କ'ଣ ଏଇଟା କହୁଛନ୍ତି? ହକଲ୍ସ। ଦେଖନ୍ତୁ ଆମ ହକଲ୍ସ ଏଇଠି ଲାଗିବ। ଏଇଠି ଦେଖ କେମିତି ଦେଖାଯାଉଛି। ରହିଥା, ଏମିତି କରିବି। ଟିକ୍ ଟିକ୍, ବଢ଼ିଆ ମୁଣ୍ଡା ହଲିବ।
ଇଏ କହୁଛି ମୋର ଯଦି ଗଳି ଗୁଳା ପଡ଼ିଲା ମୁଁ କ'ଣ କରିବି?
ସତ କଥା, ମୁଁ ଯଦି ସିଲେଇ କରିଥିବି ମୋର ପଛକୁ ଓଲଟି ପଇଲା।
ହାତରେ ସିଲେଇ କଲେ ବେଶୀ ଷ୍ଟ୍ରଙ୍ଗ ରହିବ।
ମେସିନରେ ତ ମେସିନରେ
ଆମେ ଯାଉଛୁ ଡ୍ୟାନ୍ସ ଶିଖେଇବି ମୁଁ।
ଗୋଲ ଗୋଲ କଲେ।
କୋରିଓଗ୍ରାଫର ପଲକ ମହାନ୍ତି।
ତାପରେ ଆତଙ୍କବାଦୀ ହେବେ ନିହାର ଭାଇ।
ଆଉ ଇଏ ଆତଙ୍କବାଦୀ ଆଣି।
କୌଣସି ପ୍ରେମ କାହାଣୀ ନଥାଏ।
ଆତଙ୍କବାଦୀ ଆଣି ହେବେ।
ଇଏ ସୀମା।
ସେ ନିଜେ କହୁଛି କି ମୁଁ ଆତଙ୍କବାଦୀ ଆଣି।
ମତେ ଟିକେ ଆତଙ୍କବାଦୀ ଆଣି କରୁନ। କ'ଣ କରିବା ପାଇଁ ତୁ ଆଉ ଏଇଟା ଧ ମୋର, ତୁ ମୋର ନବୁନି।
ନା, ପୁରା ଏମିତି ଦେଖେ, ତୋର ଚେରା ତୋର।
ଆମେ କହୁଛନ୍ତି ଡ୍ୟାନ୍ସ କରୁ, କହୁଛି କୋଉଠି ଡେଇଁ ପଡିବ।
ଦେଖ। ଦେଖ, ମିଶୋ ବି ନାହିଁ ତୋର। ଛୋଟ।
ତୁ
ତୋର ଛୋଟ ଇଏ, ମୋର ବଡ ଓସାର।
କାହିଁକି?
ଏଇ ଜରିଟା ଦେଖେ।
ହାଇ ଗାଇସ୍, ହାଇ। ଏଇଟା ସବୁ ଅଗାଧୁଆ, ମୁଁ ଏକା ଗାଧେଇକି ଆସିଛି।
ହଁ, ସତ କଥା।
ମୁଁ ପୁଣି ଲେଟ୍ରେ ଆସିଲି। ମୁଁ ସବୁ ଧୋଇ ଧୁଆକି ଶୁଖେଇକି।
ପୁଣି ଯାଇକି ଆଉଥରେ ଗାଧେଇବୁ ତ ମୁଣ୍ଡ ଧୋଇକି?
କାହିଁକି ମୁଁ ମୁଣ୍ଡ ଧୋଇବିନି? ମୁଁ ଧୋଇଛି ପହରଦିନ, ବଞ୍ଚିବି ନା ମରିମି? ମତେ ପୁଣି ଥଣ୍ଡା ନେଇ ହୋଗା। ଆମର ଅଧା କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନାହିଁ, ଅଧା ହେଇକି ପଡ଼ିଛି। ଆମ କୋଳି ଗଛ ଆଉ ସେଠି ଆମ ପିଜୁଳି ଗଛ।
ଏଡେ ବଡ଼ ଇଟାଟେ ମାରିକି ଖସେଇକି କୋଳି ଗୁଡ଼ା ଖାଇଦେଲେ।
ମୁଁ ଆପଣଙ୍କୁ ଦେଖାଉଛି ଆମ କୋଳି ଗଛ। ଏଇଟା ଦେଖନ୍ତୁ କୋଳି ଗଛ, ଏଇଠି ଗୋଟେ ପଡ଼ିଛି। ଗାଇସ୍, ଗାଇସ୍, ଦେଖା ନା କୋଳିଟା ଦେଖା, ସୁପର ହିଟ୍। ଆଉ ଏଇଟା ଛୋଟ ଛୋଟ, ଏଇଟା ପାଚିଛି, ତାକୁ କିଏ ଖାଇ ଦେଇଛି। ସେଇଟା ବି ପାଚିଛି ନା? ଏଇଟା ଗୋଟେ, ଏଇଟା ଗୋଟେ।
କଣା ହେଇଯାଇଛି।
ସେଇଟା ଭଲ ଅଛି।
ଏଇଟା କିଏ ଚଢି ଯାଇଛି।
ବୋଲେ ଏଇଟା ଫାଟି ଯାଇଛି। ଯାଉଛି ଏଇ ଭିତରେ କୋଳି ପଡୁଛି ଭିତରେ। ଏଇଟା ଆମ କୋଳି ଗଛ। ଓ କମର ବେବି ରଙ୍ଗବତୀ ନା। ଗାଇସ୍, ଆମେ ଏବେ ଡ୍ୟାନ୍ସ ଶିଖିବୁ। ଗାଇସ୍, ଡ୍ୟାନ୍ସ, ଡ୍ୟାନ୍ସ। ଇଏ ହେଉଛି ଆମ କୋରିଓଗ୍ରାଫର, ସର୍ବଗୁଣ ସମ୍ପୂର୍ଣ୍ଣା। ଆକୁ ପ୍ରାଇଜଟା ମିଳିବା କଥା। ସବୁଥିରେ ହେଉଛି ତାର ଦ୍ୱାରା ସବୁ କିଛି ସମ୍ଭବ।
ସବୁ କିଛି ସମ୍ଭବ।
Allrounder direct.
Guys, ଆପଣମାନେ ଦେଖନ୍ତୁ। ଆଉ ଟିକେ ପଛରେ ଦେଇଦିଅ।
ଆସନ୍ତୁ ବସିବା ଏଇଠି।
ଗାଇସ୍,
ୱାଓ।
ବଢିଆ। ଗାଇସ୍, ନିହାର ଭାଇ ବନ୍ଧୁକ କରିକି ଆସିଛନ୍ତି ଟାଇଲରେ କରିବା ପାଇଁ। ହଁ, ଗୀତ।
ବଜା ନିଆ ତୋରି।
ତୁ ଖାଲି ଟିକେ ସମୟ ପାଇଁ ମୋର ଖାଲି ଫଟୋଗ୍ରାଫର ହେଇଯା।
ଗଡ଼ି ପଡୁନ।
ହଁ, ଖାଲି ଫଟୋ ଉଠେଇବ ଏମିତି ଆସିକି, ଏମିତି ଏମିତି।
ଆଗେ ମୋର ଉଠେଇବୁ, ତାପରେ ସେଲ୍ଫି ଯେମିତି ନିଅନ୍ତି ସେମିତି କରିବୁ।
ମାନେ ସେ ଗୋଟେ ଖୁସିରେ ଆଉ ଏପଟେ ବୁଲି ଫଟୋ ଉଠଉଛି ଏପଟେ। ଆ
ଆ, ବାସ୍ ବାସ୍ ବାସ୍।
ଏଇଠି ଏଇଟା ପଡିଯିବ ହେଲା, ଆଗରେ ପରଦାଟା ପଡିଯିବ।
କାନ୍ଦିବ।
ପର୍ଦାଟା ପଡ଼ିଲା। ଦାଦା ଫୋନ କଲେ।
ଦିଟା ଅଛନ୍ତି ପର୍ଦ୍ଦା ଟାଣିବା ପାଇଁ। ଏଇମାନେ ହିଁ ଟାଣିବେ।
ଏଇମାନେ ନା ନା, ଦି ଜଣଙ୍କୁ ଆଣିତେ ପଡିବ।
ଆକୁ ନଉନୁ।
ଏମାନେ ସାଙ୍ଗେ ସାଙ୍ଗେ ପର୍ଦାଟା ଟାଣିଦେବେ ନା।
ଧରିବୁ।
ଟାଣିବେ।
ପୁରା ସିଧା
ଯୋଉ ଦି ଜଣ ଆସିବେ।
ହଁ, ସେମାନେ ଜଣ ପର୍ଦା ଟାଣିବେ।
ଶୁଣୁ।
କଥା କହୁଛୁ ତୁ।
ସୀମା କହୁଛନ୍ତି ଟାଣିବ।
ହଁ।
ତାକୁ ସେମିତି ତାର ସେଇ ଗେଟଅପ୍ରେ ଥାଉ।
ହଁ, ସେଇ ଗେଟଅପ୍ ତ।
ତୁ ଆସିବୁ ଖାଲି ଏଠି ଧରି ଛିଡା
ଖାଲି ଏମିତି ତଳେ ଅନା, ଏମିତି ବିଛା ହେଇଥିବ, ତୁ ଖାଲି ଏମିତି ଟେକିଦବୁ।
ହଁ, ଖାଲି ବିଛା ହେଇଥିବ। ହଁ, ବିଛା ହେଇଥିବ। ଆଉ ଗୋଟେ ଏପଟରୁ କାହା ଗୋଟେ ଧରିକି ଆସିବ।
ଟେକିଦବୁ। ଆମେ ମୁଁ ଉଠିକି ପଳେଇ ଆସିବି।
ପୁରା ଏମିତି ଅନା।
ଆମେ କହିଦବୁ।
ଉଠିକି ସବୁ ସାଇଡ ହେଇକି ପଳେଇବ।
ତମେମାନେ ସେଇ ଭିତରେ ଏପଟ ଜଣେ ଏପଟ ଜଣେ ଥିବ।
ଦେ ଆମେ ଟିକେ ନାଚିଦଉ, ଆମେ ଟିକେ ନାଚିଦଉ। ଆଉ ଥରେ ଆସିବ, ଆଉ ଥରେ ଆସିବ, ଆଉ ଥରେ।
ଆଉ ଥରେ କର, ଫାଷ୍ଟ ଷ୍ଟାର୍ଟିଂ କରିବେ ଫୋନ।
କାଜଲ।
3, 2, 1, start.
ଚାଲ, ପକେଇଦେବୁ, ପଳେଇବୁ। ପକେଇଦେବୁ, ନେଲେ ଅବାଗିଆ ଲାଗିବ।
ଗାଇଜ୍, ଆମେ ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲୁ, ତ ଆମର ବି ଡ୍ୟାନ୍ସ ପ୍ରାକ୍ଟିସ୍। ଏଇଟା ନହେଲେ ଧରିକି ପଳେଇବ। ହଁ, ସେ କରିବ। କଲର୍ ଦବୁ ପା ସ୍ମୃତି ବନ୍ଧୁକରେ? ହଁ, କଲର୍ ଦବୁ ବନ୍ଧୁକରେ। ତୁ ତୋର ତ ଯାହା କରୁଛୁ। ଅପରେସନ ସିନ୍ଦୁର ଯୋଉ ଇଏଟା, ସେ ବୋର୍ଡଟା ବି କରାହବ।
କରିକି ଆଣିବି। ତମେ ଆଉ ଯିଏ ଯାହା ଇଏ କରୁଛ ସେଟା କାଜଲ ରଶ୍ମି କଣ କଣ।
ସେଇ ମୁଁ କିଛି ସବୁ ବୁଝିପାରିବିନି।
ମାନେ ବନ୍ଧୁକ କରିବି, ସାଇକେଲ ଚଲେଇ କେତେବେଳେ ଆସିବି ଭାବ।
ସେ ରାଇଟ୍, ସେ କେତେ କାମ କରୁଛି। ତମେ ଖାଲି ଘରେ ବସିକି ଆସିକି ଡ୍ୟାନ୍ସ କରିଦବ ମନେ ମନେ। ରଶ୍ମି ବି ସେଇଠି ଯାଇକି ସେ ପ୍ୟାଣ୍ଟ ଇଏ ସେ ବୁଝାବୁଝି କରୁଛି। ଆଉ ଗାଇସ୍, ସେମାନେ ସେଠି ଆସିଛନ୍ତି। ଯିବ ନହେଲେ ତମେ ଏବେ ସୀମା। ନିହାର ଭାଇଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। କ୍ୟାମେରା ଅନୁ, ତମେ ବି ଡ୍ୟାନ୍ସ କରି କରି ପଳେଇ ଆସ। ଶୁଭଲକ୍ଷ୍ମୀ।
ଗୀତଟା ଲଗେଇଦେବା।
ଇଏ ପୁରା ରୋମିଓ ଭାଇ।
ହଁ।
ହଁ, ସରି, ରୋମିଓ।
ସିଏ କିନ୍ତୁ କହୁଛନ୍ତି ଆତଙ୍କବାଦୀଙ୍କର ପ୍ରେମ ନଥାଏ ନା କଣ କହିଲ ଗୋଟେ?
ହଁ।
कोई ଲଭ୍ ଷ୍ଟୋରି ନଥାଏ।
ଲଭ୍ ଷ୍ଟୋରି ନଥାଏ।
ହିନ୍ଦୀଟା ଓଡ଼ିଆରେ।
ମୁଁ କହିଦେଲି ପ୍ରେମ ଆଉ ଓଡ଼ିଆରେ।
ଏଇଟା ଓଡ଼ିଆରେ ମୁଁ କହିଥିଲି ଆତଙ୍କବାଦୀର କୌଣସି ପ୍ରେମ କାହାଣୀ ନଥାଏ।
ହଁ, ଆମର ବି ପ୍ରେମ କାହାଣୀ ନାହିଁ। ଆମେ କ'ଣ, ମୁଁ ସ୍ତ୍ରୀ, ମୁଁ ବାହା ହେଇସାରିଛି, ମୋର କ'ଣ ପ୍ରେମ କାହାଣୀ?
ମୁଁ ସ୍ୱାମୀ, ସ୍ୱାମୀ।
ସ୍ୱାମୀ।
ଏମାନେ କି ଆମେ ଚିହ୍ନୁ।
ସେମାନେ ଏତେ ପ୍ରାକ୍ଟିସ୍ କରୁଛନ୍ତି ଆମର।
ଗାଇସ୍, ଚାଲନ୍ତୁ ଆମେ ଘରକୁ ଯିବା, ଟାଇମ୍ ହେଇଗଲାଣି 12ଟା।
12ଟା ମାନେ ନାଲି ପଡ଼ିଗଲୁଣି।
ହଁ, ଦେଖିପାରୁଥିବେ, ଏତେ ଆମେ ଶିଖୁଛୁ, ଏତେ ଶିଖୁଛୁ, ଛୁଆଙ୍କର ହଉନି, ସେମାନେ ଦେଖିଲା ବେଳକୁ କଲେଜ ଆସୁନାହାନ୍ତି।
ଆମେ ରାଜି ଅଛୁ ଆହୁରି ଶିଖିବା।
ହଁ, ଆମର ଏତେ ଭଲ ହେଇକି ବି ଛୁଆଙ୍କର ହଉନି।
ଜ୍ୟାକେଟଟାକୁ ଏଇନା ଏଇଠି ରଖିମି।
ଗରମ ମତେ ବି ଲାଗିଲାଣି, ବାକି ମୁଁ ଖୋଲିବିନି। ଚାଲନ୍ତୁ ଯିବା ଟିକେ ଲେଡ଼ିଜ୍ କର୍ଣ୍ଣର, ଆମର କିଛି ଜିନିଷ ଆଣିବାର ଅଛି। ତାପରେ ଘରକୁ ଯାଇକି। ଗାଇସ୍, ସେମାନେ ଏବେ ଆସିଥିଲେ।
ଆଉ ମୋ ସାଇକେଲରେ ବେପାର କରିବା ପାଇଁ ଯାଉଛି ମୁଁ।
ପୁରା ଆଗରେ ଇଏ, ସାଇଡ଼ରେ ଗୋଟେ ଜୋତା। ଓ ମାଇ ଗଡ୍! ଆଉ ସାଇକେଲ ଦେଖନ୍ତୁ।
ପୁରା ବେପାରୀ।
ଏଇପଟେ ପଳଉନ, ବାଏଁ ସାଇଡ୍, ବାଏଁ ମୁଡ୍। ତ ସକାଳୁ କଲେଜରୁ ଆସିଲା ପରେ ମୁଁ ଆଉ କିଛି ବି ଭ୍ଲଗ୍ ବନେଇ ନଥିଲି, ପୁରା ଶୋଇପଡ଼ିଥିଲି। ଶୋଇକି ଉଠିକି ଗାଧୋଇ ସାରିବା ପରେ ଏବେ ଆମ ଘରକୁ ପଳେଇ ଆସିଛି ରଶ୍ମି, କାହିଁକି ନା କାଲି ହେଉଛି ଆମର ପ୍ୟାରେଡ଼। ତୁ ହାଏ କର।
ହାଏ। ନା, କଣ ହାଏ କରୁଛୁ?
ତ ଆଉ ଟିକେ ପରେ ଆମ ଦୁଇ ଜଣଙ୍କୁ କ'ଣ ଆପଣମାନେ ଖାଲି ଭ୍ଲଗ୍ରେ ଦେଖିବେ, ଆଉ ଟିକେ ପରେ ସ୍ମୃତି ବି ଆସିବ, ତ ଆମ ତିନି ଜଣଙ୍କୁ ଆପଣମାନେ ସାଙ୍ଗରେ ଦେଖିବେ। ତ ଚାଲନ୍ତୁ, ଏବେ ଆମେ ରେଡ଼ି ହେଇଛୁ ଯିବା ପାଇଁ। ମୋର ଗୋଟେ କୁର୍ତ୍ତି, ଏଇଟା କୁର୍ତ୍ତି ସିଲେଇ କରିବୁ, ସରି, ମାରିବୁ। ତ ଚାଲନ୍ତୁ ଯିବା।
ସିଲେଇ କରା କରୁଛି, ସିଲେଇ କରିବା ସରି, ମାରିବୁ। ଦେଖ ଦେଖ ଦେଖ।
ମାନେ ସାଇଡ଼ରୁ ମାରିବୁ। You shut up.
You shut up.
ହଉ ଗାଇସ୍, ଆମେ ଯାଉଛୁ, ଆପଣମାନଙ୍କ ସହିତ ପରେ କଥା ହବୁ। ଏଇଠି ଆମର କୁର୍ତ୍ତି ମୁଁ ମାରିକି ନେଇ ଆସିଛି, ଆଉ ଏ କୁର୍ତ୍ତି ମରା ହବ ମୋର। ଇଏ ତାଙ୍କୁ କହୁଛି ଏତିକି ମାର, ସେତିକି ମାର। ଚଳିବ, ସାଙ୍ଗ ହେଇକି ଆଉ କ'ଣ ପାଇଁ ଧବି ନଟା କରେ। ତ ଚାଲନ୍ତୁ ଆମେ ଏବେ ଘରକୁ ଯିବା। ଆଉ
ଚାଲିନି, ତମକୁ ବି ନବ, ଆପଣମାନଙ୍କୁ ବି ନବ। Let's go.
Slay queen.
ନା, ଆମ ସ୍ଲେ କୁଇନ୍ ଆମର ଗୋଟେ ସ୍ଲେ କୁଇନ୍।
ଆଉ ସେଇ।
ଆମର କଣ ମୁଁ ଭାବିକି କହିବି।
ଭାବିକି ସେ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ କହିବ, ୱେଟ୍ କରନ୍ତୁ।
ପୁଣି ସତରେ ଭଲ ହେଇଥାଏ ପ୍ରାୟ।
ତ ଆମେ ଏବେ ଖାଇବା ପାଇଁ ବସିଛୁ। ତ ଖାଇବା ପାଇଁ ବସିଛୁ, ସେ ଜାଣି ଜାଣି ଲଗାଉଛି ମୋର ଯେମିତି କପିରାଇଟ୍ ଲାଗିବ। ତ ଆମେ ଏବେ ଖାଉଛୁ, ଦେଖିପାରୁଥିବେ, ପରଟା, ଆଳୁ ଭଜା, ଚିକେନ୍ ତରକାରୀ। ତ ଆଉ ସ୍ମୃତି ଗାଇସ୍ ଆଜି କିନ୍ତୁ ଆସିବନି ତ।
ଆସିବନି। ହଁ।
ଆମେ ଖାଇନୁ, ଇଏ ଏତେ ଅଭଦ୍ର ଖାଇ।
ମୁଁ ସାଙ୍ଗେ ସାଙ୍ଗେ ଖାଇଦିଏ, ମୁଁ ଅପେକ୍ଷା କରେନି।
ଫୋନଟା ତୁ ରଖିବୁ ନା ଫୋନଟା ଛାଟିବି? ଆଉ ଗାଇସ୍, ଦେଖିପାରୁଥିବେ ମେଡ଼ିସିନ ଲଗେଇଛି ମୁଁ ଗାଲରେ।
ଏତେ ସ୍କିନ୍ କେୟାର କଲା ଯେ ବାହାରି ପଇଲା।
ସେଇ। ଆଉ ଏଇଠି ମୋ ଭଉଣୀ ଗାଇସ୍।